ଝିଅ, ଚାଲ କୋଳି ଖାଇବା।
କୋଉଠି?
ସେଇଠି ହେଇଛି ପା।
ସେଟା କୋଳି ଗଛ?
ଆସୁନୁ, ଚାଲୁନୁ, ଚାଲେ।
କଣ?
ଉପରେ ସେ ବହୁତ କଣ୍ଟା। କଣ୍ଟା ଲାଗିବ ହାତରେ। ତୁ ଆଣୁଛୁ? ବାବା ଆଣିଛନ୍ତି ବା। ଖଟା ଲାଗୁଛି ଟି? କେମିତି ଖାଉଛୁ?
ଦାନ୍ତରେ। ଦାନ୍ତ ପୁରା ଖଟା ହେଇଗଲାଣି।
ଆମ୍ବ ଭଳିଆ କଣ ଖଟା?
ଆମ୍ବ ଖାଇଲେ ତ ଖଟା ହୁଏନି। ଏ ପୁରା ବରକୋଳି ପତ୍ର ଭଳିଆ ନା ମା?
ଇଏ ଟିକି ବରକୋଳି।
ହଁ ମା।
ନାଇଁ, ବାବା ସେମିତି କହୁଛନ୍ତି।
କୁନି କୁନି ବରକୋଳି ଏଇଟା।
ବରକୋଳି ହେଲେ ହେଇନଥିବ। ହେଇଥିଲେ ମୁଁ ଆଗ ତାକୁ ଖାଇବି, କେହି ନ ଖାଇବା ପୂର୍ବରୁ। କଫି ହବ ନା, ମୁଁ ଫାଷ୍ଟ ଖାଇବି। ମୋର ନାଁ ହବ, ମୁଁ ଆଗ ଫାଷ୍ଟ ଖାଇବି। ତ ବାବା କହିଲେ କି ଏଇଟା କଣ୍ଟେଇ କୋଳି। ମୁଁ ତ ଖାଇନଥିଲି, ମାମା ଖାଇଥିଲା, ବାବା ଖାଇଥିଲେ, ମୁଁ ଖାଇନଥିଲି। ତାପରେ ଗୋଟେ ମାମା କହିଲା କି ଏଇଟା ନେଇଯା, ଖାଇଲେ ଭଲ ଲାଗିବ, ଖଟା ମିଠା ଟିକେ ଲାଗିବ। ମୁଁ ଜାଣିନଥିଲି, ମୁଁ ଭାବିଲି ଏଇଟା ବିଷ ଫଳ ଗୁଡ଼ା ନା। ଆମ ବାରିଆଡ଼େ ବି ଏମିତି ହେଇଛି ନା ମାମା। ମୁଁ ଥରେ ଏମିତି କହିଥିଲି, ମାମା ମୋତେ କହିଲେ ନା ସେଇଟା ବିଷ ଫଳ, ଖାଆନ୍ତିନି। ମୁଁ ଏଇଟା ଭାବିଲି, ତାପରେ ସେଇଠୁ ମୋତେ ଖାଇଲି, ଭଲ ଲାଗିଲା।
ଏ ଆମ ବାରିଆଡେ କୋଉଠି ଏମିତି ହେଇଛି?
ନା, ସେ ଯୋଉ ପାତାଳ ଗଉଡ ଗଛ।
ଓ, ପାତାଳ ଗଉଡ ଗଛକୁ କହୁଛି କୋଳି, ତାକୁ ଖାଇବୁନୁ କେବେ।
ସେଗୁଡା ବିଷ ଫଳ।
ସେଟା ବିଷ ଫଳ।
ଏମିତି ଦେଖିବାକୁ ନା।
ସେ ପାତାଳ ଗଉଡ ଗଛ।
ଏମିତିଆ ଦେଖିବାକୁ ସେ। ସେଥିପାଇଁ ତତେ କହିଲି।
ୟାକୁ ବିଶ୍ୱାସ ନାହିଁ।
ନ କହିଥାନ୍ତି ତ ଖାଇ ଦେଇଥାନ୍ତି କେତେ।
ନାଇଁ, ଖାଇବୁନୁ, ବିଷ ସେଗୁଡାକ।
ୟାକୁ ଗୋଟେ କୋତେ ରଖିଦଉନ, ନହେଲେ ଖାଇଦେବି। ଆଉ ଆଣନା, ଏତିକି ହବନି।
ଦେଖି ବାବା, କେତେ ବଡ ଡାଳ ଆଣିଛନ୍ତି।
କିଛି ହବନି ତ? କଣ୍ଟା ନାହିଁ ତ?
କଣ୍ଟା ଅଛି ତା ଦେହରେ, ବହୁତ ସାରା ଏଥିରେ ଅଛି। ଏପଟେ ଦେଖେ, ଏପଟଟା, ଏପଟଟା।
କଞ୍ଚା ନେବୁ?
ଏରା କଞ୍ଚା ଅଛି ଆ ଦେହରେ, ପାଚିଲା ନାହିଁ।
କଳା ପାକଳ ହେଇଯାଇଛି ପୁରା, ହଳଦିଆ ପଡିଯାଇଛି।
ତାକୁ ଦିଅନି, ଏତେ କାଶ ହବ। ସେ ସବୁ ଏଇଠି ଖାଉଛି, ଯାହା ଆଣୁଛି ସବୁ ଖାଇଦଉଛି।
ହଁ, ହଉ, ଖାଇବ ସେଟା ଖାଇବନି।
ଆରେ, ତା କାଶ ହବ, ଥଣ୍ଡା ହେଇଥିଲା, ଜର ହେଇଥିଲା ଏବେ।
ସିଜିନ ଟାଇମରେ ସିଜିନ ଜିନିଷ ଖାଇବ, ଇଏ କଣ ସବୁବେଳେ ଖାଇବ?
ହଉ, ଦିଅ ତାକୁ, ଯାହା ହବ ତମେ ବୁଝିବ।
ତୁ ବି ସାମିଲ ଅଛି।
ହଁ, ତୁ କହିଲା ଶୁଣିଲା ମୁଁ ଆଇଲି।
ସେଇଆ। ମୁଁ କହି ଜାଣିଥିଲି ଏଇଟା କଣ୍ଟେଇ କୋଳି ବୋଲି, ତୁ ମତେ କହିଲି।
ଆଉ ମୁଁ କହିଲି ବୋଲି କଣ ତୁ ଏମିତି ଖାଇବୁ?
ମତେ ଭଲ ଲାଗୁଛି। ଆଉ ଖାଇପାରିବୁନି।
କଞ୍ଚା ଗୁଡାକ।
ତ ଖାନା ସେଟାକୁ।
ନେଇକି ଯାଇଥିବି ଆଡୁ ଗଲ, ସେ ପାଚି ଯାଇଛି।
ଖାନା ସେ। ଖଟା ଲାଗୁନି?
ଆମର ଯୋଉ କଲିମି ଆମ୍ବ ଯୋଉ ଅଛି, ତାଠାରୁ ବି ଖଟା ଇଏ।
ଏ ସେଥିରେ କିଛି ନାହିଁ, ଆ।
ହଉ, ଚାଲ ଯିବା।
ଆସ ସେ।
ଆମ ଘରଟା ଏଇଠି ହେଇଥାନ୍ତା କି?
ହୁଁ।
ମୁଁ ଡେଲି ଡେଲି ଆସିଥାନ୍ତି, ଡେଲି ବୁଲିଥାନ୍ତି ଆଉ।
ଆଉ କଣ କରିଥାନ୍ତୁ?
ତୁ କେମିତି ଜାଣିଲୁ ଏଇଟା କଣ୍ଟେଇ କୋଳି ବୋଲି?
ଆମେ ଜାଣିଛୁ।
କେମିତି?
କେମିତି କଣ?
ନା, କେମିତି ଜାଣିଲି? ଖାଇଲା ଖୁଣୁ।
ନାଇଁ, ଆମ ବୋଉ, ଜେଜେମା ସମସ୍ତେ କୁହନ୍ତି କି ଏଇଟା କଣ୍ଟେଇ କୋଳି ଗଛ, କଣ୍ଟେଇ କୋଳି ଖାଆନ୍ତି।
ସେମାନେ କେମିତି ଜାଣିଲେ?
ଆରେ, ଆମ ବିଲ ପାଖରେ ହେଇଛି ଗଛ। ସେମାନେ କେମିତି ଜାଣିଲେ ମୁଁ କେମିତି କହିବି?
ବିଲ ପାଖରେ ଯଦି ହେଇଛି, ଯେତେବେଳେ ମୁଁ ମାମୁଁ ଘରୁ ଯେତେବେଳେ ଯାଏ, ମତେ କହିବା କଥା ନା, ବିଲ ପାଖରେ ହେଇଛି କଣ୍ଟେଇ କୋଳି, ଆସ ଖାଇବୁ ନା।
ମାମୁଁ ଘରକୁ ଗଲାବେଳେ ତୁ କେତେବେଳେ ବିଲ ଆଡେ ଯାଇଛୁ କହୁନୁ?
ନେଇଛୁ।
ତୁ ତ ଯାଇନୁ।
ମୁଁ ଚାଲି ପାରିବିନି।
କହିବୁ ସେ ବିଲ ମାଟିରେ ମୁଁ ଚାଲି ପାରିବିନି। ଗୋଟେ ଥର ଯାଇଥିଲୁ, ପଡି ଯାଇଥିଲୁ। ଯାଇଥିଲୁ, ପଡିଥିଲୁ ନା ନାଇଁ କହ?
ନା।
ଏ ପଡିନୁ? ଜୋତାରେ କାଦୁଅ ଲଗେଇ ନଥିଲୁ? ବିଲରେ ଆମର କାକୁଡି ଲାଗିଥିଲା, ତୁ କାକୁଡି ତୋଳି ବୁଲି ଯାଇକି କାଦୁଅରେ ପଶି ଯାଇନଥିଲୁ? କାଦୁଅରେ ପଶିଥିଲୁ ନା ନାଇଁ କହ? ପଶିଥିଲୁ, ପଡିଥିଲୁ ନା ନାଇଁ? ଏଇନା କଣ ମନା କରିଥିଲା? କାଦୁଅରେ ପଶିକି ପଡି ଯାଇଥିଲା କହୁଛି ମୁଁ।
ସେ ହିଡା ଗୁଡାକ।
ଏଇ ଗଲା ବର୍ଷ ପରା ଯାଇଥିଲୁ।
ହଁ, ସେ ହିଡା ଗୁଡାକ।
ହିଡା ନୁହଁ, ହିଡ ସିଏ।
ଯାହା ବି ହଉ, ସେ ଯୋଉ ବନ୍ଧ ଯୋଉ ମଝିରେ ଯୋଉ।
ହଁ, ସେଇ ହିଡ ତାକୁ କୁହନ୍ତି, ବନ୍ଧ।
ନା ଖାଇ ବାଟରେ ଗଲାବେଳେ ଖାଲି ଟକ୍ ଟକ୍ କରି ପାଟିରେ ପକେଇବି, ଖାଇ ଖାଇକା ଯିବି। ତ ଫ୍ରେଣ୍ଡସ୍ ମାନେ, ଆମେ ଏଠି କଣ୍ଟେଇ କୋଳି ତୋଳୁଥିଲୁ, ତ ଆମଠୁ ଦେଖିକି ସେମାନେ ବି କଣ୍ଟେଇ କୋଳି ତୋଳିଲେଣି। ଚାଲ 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 ଆଉ।
50 ଟଙ୍କା ନେବା କଥା।
ବହୁତ ଭଲ ଲାଗୁଛି। ୟାର ପ୍ରାଇସ୍ କେତେ? ଏଇଟା ନେବି, ନହେଲେ ସେଇଟା। ଏଇଟା ନେବି।
ଏଇଟା 60 ଟଙ୍କା ଛୋଟିଆ ଦେଖାଯାଉଛି। ଛୋଟ ନେଇ ଏଇଟା। ପୂର୍ଣ୍ଣ ଦେଖାଯାଉଛି। ନୂଆ ମାଲ ନାହିଁ, ନାହିଁ ନା।